ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶଗୁଡ଼ିକ। ନଳିତା ଫସଲରେ ରୋଗପୋକ ପରିଚାଳନା, ବୈଜ୍ଞାନିକ ପଦ୍ଧତିରେ ଲଙ୍କା ଚାଷ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନଳିତା ଚାଷ ବହୁଳ ଭାବରେ ହୋଇଛି। ସାଧାରଣତଃ ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର ଏହିସବୁ ବିଭିନ୍ନ ଜିଲ୍ଲାରେ ଚାଷୀମାନେ ନଳିତା ଚାଷ ଆରମ୍ଭ କରିଛନ୍ତି ଓ କେତେକ ଜିଲ୍ଲାରେ ମଞ୍ଜି ବୁଣାବୁଣି କରିଛନ୍ତି ଓ କେତେକ ଜାଗାରେ 30ରୁ 40 ଦିନର ଗଛ ମଧ୍ୟ ହୋଇସାରିଲାଣି। ଏହି ସମୟରେ ନଳିତା ଫସଲରେ ବିଭିନ୍ନ ରୋଗ ପୋକ ଆକ୍ରମଣ ହୋଇଥାଏ। ଏହି ରୋଗ ପୋକର ନିୟନ୍ତ୍ରଣ କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ଆମର ବାଲେଶ୍ୱର ଜିଲ୍ଲାରେ ଆମେ ସାଧାରଣତଃ ମୁଖ୍ୟ ଫସଲ ବିଷୟରେ ଆଉ ଗୋଟେ ଆମର ଖରିଫ ଋତୁରେ ଆମର ସାଧାରଣତଃ ଝୋଟ, ଏଠି ଚାଷୀମାନେ ଝୋଟ ଚାଷ କରନ୍ତି। ଝୋଟ ଚାଷ ସାଧାରଣତଃ ଏଇ ବାଲେଶ୍ୱର, ବାଲିଆପାଳ ଏଇ ଅଞ୍ଚଳରେ ସାଧାରଣତଃ ଝୋଟ ଚାଷ ଦେଖିବାକୁ ମିଳିଥାଏ। କିନ୍ତୁ ଏଇ ଝୋଟ ଚାଷରେ ଚାଷୀ ବହୁତ ରୋଗପୋକର ସମ୍ମୁଖୀନ ହୋଇଥାନ୍ତି। ଏଇ ରୋଗପୋକ ଦାୟୀରୁ ତାଙ୍କର ଆସ୍ତେ ଆସ୍ତେ ଚାଷ କମି କମି ଯାଉଛି ଏବଂ ତାଙ୍କର ଅମଳ ବି କମୁଛି। ବର୍ତ୍ତମାନ ଆମେ ଦେଖୁଛୁ ଆମ ଜିଲ୍ଲାରେ ସାଧାରଣତଃ ଝୋଟ ଚାଷ ଯେଉଁମାନେ କରୁ 3 ଫୁଟରୁ 4 ଫୁଟ ହାଇଟ୍ ଅବସ୍ଥାରେ ଆମର ଗୋଟେ ପୋକ ଲାଗୁଛି କ୍ୟାଟରପିଲର। ଯେଉଁ କ୍ୟାଟରପିଲର ଆପଣ ଯେଉଁଟା ସମ୍ବଳା ଭଳିଆ ପୋକ, ସେଇଗୁଡ଼ାକ ଲାଗିଲେ ଆମର ପ୍ରଥମ ତଳୁ ସବୁ ପତ୍ରକୁ ସେମାନେ ଖାଇ ଦେଇଥାନ୍ତି। ଆପଣ ଯଦି ଦୂରରୁ ଦେଖିବେ ଜମି ଗୁଡ଼ିକ ଖାଲି ଡାଙ୍ଗ ଥିବା ଭଳିଆ ଲାଗିବ। ପୋକ ଲାଗିଲେ ଖାଲି ପତ୍ର କିଛି ନଥାଏ, ଖାଲି ଡାଙ୍ଗ ଥାଏ। ଏହା ଫଳରେ ଯଦି ଆମର ପତ୍ର ନ ରହିବ ଗଛରେ, ତାହେଲେ କ୍ଲୋରୋଫିଲ୍ ଅଂଶ କମିଗଲେ ଆମର ଖାଦ୍ୟ ପ୍ରସ୍ତୁତ ଗଛରେ ହେଇପାରିବନି, ତେଣୁ ଅମଳ କମିଯାଇଥାଏ। ଆମର ଯେଉଁଟା କହୁଛେ ସମ୍ବଳା ପୋକ କିମ୍ବା କ୍ୟାଟରପିଲର ଯେଉଁଟା କହୁଛେ, ଏହାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଥମେ ହେଉଛି ଯେ ଆପଣ ସେ ଯେଉଁ ତାର ଛୋଟ ଅବସ୍ଥାରେ ଯଦି ସିଏ ଅଣ୍ଡା ଦେଇଥିବ, ତାହେଲେ ଯଦି ସେଗୁଡ଼ାକ ହାତରେ ଆମେ ତାକୁ ଯଦି ସମ୍ଭବପର ହେଇ ସଂଗ୍ରହ କରିକି ତାକୁ ଆମେ ନଷ୍ଟ କରିଦେବା ଉଚିତ। ତା ସହିତ ସେ ଯେଉଁ ପତ୍ରରେ ଆପଣ ଯଦି ଦେଖିବେ ସେଇ ସମ୍ବଳା ଭଳିଆ ପୋକ ଲାଗିଥିବ, ତାହେଲେ ସେଇ ପତ୍ର ଗୁଡ଼ିକ ଛିଣ୍ଡେଇକି ଆମେ ଯଦି ଦୂରରେ କୌଣସି ଜାଗାରେ କିରୋସିନ ପାଣିରେ ହଉ କିମ୍ବା ତାକୁ ଆମେ ନିଆଁ ଲଗେଇକି ପୋଡ଼ିଦେବା, ତାହେଲେ ଇଏକୁ ଆମେ କଣ୍ଟ୍ରୋଲ କରିପାରିବା। କିମ୍ବା ଯଦି ଆମର ଦେଖୁଛେ ଅଧିକ ପରିମାଣରେ ଲୋକ ମାନେ ଏଇ ସମ୍ବଳା ଭଳିଆ ପୋକ ଲାଗିଗଲେଣି ଏବଂ ତାକୁ ଦମନ କରିବା ପାଇଁ ପ୍ରୋପେନଫସ୍ 2 ମିଲିଲିଟର 1 ଲିଟର ପାଣିରେ ମିଶାଇ ଯଦି ଆମେ ସ୍ପ୍ରେ କରିବା, ଏଇ ଯେଉଁ ପୋକକୁ ଆମେ ଦମନ କରିପାରିବା। ଗୋଟେ ପୋକ ହେଉଛି ଆମର ଯେ ସେମି ଲୁପର ଟାଇପର ଗୋଟେ ଲିଫ୍ ସେମି ଲୁପର ଗୋଟେ ପୋକ ଲାଗେ, ସିଏ ବି ଦେଖିବାକୁ ସମ୍ବଳା ଭଳିଆ କିନ୍ତୁ ସବୁଜ କଲର। ଇଏ ପତ୍ରରେ ସାଧାରଣତଃ ଆମର ପତ୍ରରେ ସବୁ ପତ୍ର କଣା କରିଦେଇଥାଏ ଏବଂ ପତ୍ରକୁ ନଷ୍ଟ କରିଥାଏ। ଏହା ଲାଗିବା ଫଳରେ ବି ଆମର ଝୋଟର ଅମଳ କମିଯାଉଛି। ତେଣୁ ଏହାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଯଦି ଏଗୁଡ଼ାକ ସାଧାରଣତଃ ଦେଖାଯାଏ, ଯେଉଁମାନେ ଡେରିରେ ଆମର ମାନେ ଗଛ ଲଗେଇଥାନ୍ତି, ମଞ୍ଜି ବୁଣିଥାନ୍ତି, ସେମାନଙ୍କର ଲେଟ୍ ସୋଇଂ କଲେ ଆମର ଏଇ ପୋକ ଦେଖିବାକୁ ମିଳିଥାଏ। ଆପଣ ଶୀଘ୍ର ଲଗେଇବାକୁ ଯେଉଁ ସମୟରେ ଲଗେଇବା ତାଠୁ ଟିକେ ଯଦି ଆମେ ଶୀଘ୍ର ଲଗେଇ ପାରିବା, ତାହେଲେ ଏଇ ପୋକ ଦାଉରୁ ଆମେ ରକ୍ଷା କରିପାରିବା। ମଝିରେ ମଝିରେ ଏଇ ପୋକକୁ ଆମେ ଗୋଟେ ଜୈବିକ ପଦ୍ଧତିରେ ଆମର ଯେଉଁ କହୁଛେ ଯେ ଏଇ ପୋକକୁ ଦମନ କରିବା ପାଇଁ ଆମେ ଗଛ ହାଇଟ୍ରୁ ଟିକେ ଅଧିକ ଉଚ୍ଚାରେ ମଝିରେ ମଝିରେ ଗୋଟେ ଗୋଟେ ବାଉଁଶ ଡାଳ ଯଦି ଆମେ ପୋତିବା, ତାହେଲେ ଏଥିରେ ପକ୍ଷୀ ଆସି ବସିକିରି ଏଇ ପୋକକୁ ସେମାନେ ଖାଇ ଦେଇଥାନ୍ତି। ତେଣୁ ଏଇ ପ୍ରଣାଳୀରେ ଆମେ ଏଇ ପୋକକୁ ଆମେ ଦମନ କରିପାରିବା। ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଲାଇଟ୍ ଜନ୍ତା, ଆଜିକାଲି ଲାଇଟ୍ ଜନ୍ତାର ବ୍ୟବହାର ହେଲାଣି। ତେଣୁ ଲାଇଟ୍ ଜନ୍ତା ଯଦି ଆମେ ମଝିରେ ମଝିରେ ଆମେ ଲଗେଇବା ଜମିର, ତାହେଲେ ଏଇ ପୋକକୁ ଆମେ କଣ୍ଟ୍ରୋଲ କରିପାରିବା। ଏଇ ଜୈବିକ ପଦ୍ଧତିରେ ଆମେ ଏଇ ପୋକକୁ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ଜନ୍ତାର ବି ବ୍ୟବହାର କରିବାକୁ ପଡ଼ିବ। ତେଣୁ ଲାଇଟ୍ ବ୍ୟବହାର କଲା ପରେ ଆମର ଏଇ ସାଧାରଣତଃ ଦେଖିବେ ଯେ ଏଇ ପୋକର ଯେଉଁ ପ୍ରଜାପତି ଅବସ୍ଥାରେ ଯେଉଁ ଇଏ ସେ ଆସିକି ଉଡ଼ିକି ସେଇ ଲାଇଟ୍ ଟ୍ରାପ୍ରେ ପଡ଼ିଥାଏ ଏବଂ ସେଥିରେ ତାଙ୍କର ଆଉ ବଂଶ ବୃଦ୍ଧି ହେଇନଥାଏ। ତେଣୁ ଅଟୋମେଟିକ୍ ଏଇ ପୋକକୁ ଆମେ ସେ ଲାଇଟ୍ ଟ୍ରାପ୍ ମାଧ୍ୟମରେ ବି ଦମନ କରିପାରିବା। ତ ଆମର ଝୋଟ ଯେଉଁମାନେ ଚାଷୀମାନେ ଝୋଟ ଚାଷ କରୁଛନ୍ତି, ସେମାନେ ପ୍ରଥମେ ଆମେ ଯାହା ବି ରୋଗ ପୋକ ଦାଉରୁ ଆମର ଯେଉଁ ଫସଲ ମାନେ କ୍ଷତି ହେଉଛି, କ୍ଷତିରୁ ଭରପୂରଣ କରିବା ପାଇଁ ଆମେ ପ୍ରଥମେ ଯେଉଁ ଚାଷ କରୁଛେ ଯେ ଆମେ ଭଲ ଭାବରେ ଟ୍ରାକ୍ଟରରେ ଭଲ 2-3 ଥର ଓଡ଼ ଚାଷ କରନ୍ତୁ ଏବଂ ଏଇ ଚାଷ କରିବା ଦ୍ୱାରା ମାଟିରେ ଯେଉଁ ତାର ଥିବ ପିପା ଗୁଡ଼ାକ ନଷ୍ଟ ହୋଇଯାଇଥାଏ ଏବଂ ସେଇ ତାର ବଂଶ ଆଉ ଆଗକୁ ଆମର ବଂଶ ବେଶୀ ତାର ବଂଶ ବୃଦ୍ଧି ହୁଏନି ଏବଂ ସେଇ ରୋଗକୁ ଆମେ ପ୍ରଥମରୁ ଯଦି କ୍ଲିନ୍ କଲ୍ଟିଭେସନ୍ କରିବା ତାହେଲେ ଏଇ ପୋକକୁ ଆମେ କଣ୍ଟ୍ରୋଲ କରିବା। ଏଇ ଯେଉଁ ପ୍ରଣାଳୀରେ ଆମେ ଆଜି ଆଲୋଚନା କଲେ, ଏଇଭଳି ପ୍ରଣାଳୀରେ ଆପଣ ଯଦି କରିବେ ତାହେଲେ ଆମର ଯେଉଁ ଝୋଟ ଚାଷରେ ଲାଗୁଥିବା ପୋକ ଯେଉଁ ଅଛି ତାକୁ ଆମେ ଦମନ କରିବା ଏବଂ ସୁସ୍ଥ ଫସଲ ଆମେ କରିପାରିବା ଏବଂ ଅମଳ ଅଧିକ ଆପଣଙ୍କୁ ମିଳିପାରିବ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ କରାଯାଉଥିବା ମସଲା ଜାତୀୟ ଫସଲମାନଙ୍କ ମଧ୍ୟରୁ ଲଙ୍କା ହେଉଛି ଅନ୍ୟତମ। ଏବେ ଆଗକୁ ଲଙ୍କା ଲାଗିବ। ଏବେଠାରୁ ଆମର ଚାଷୀ ଭାଇମାନେ ଚଳଚଞ୍ଚଳ ହୋଇପଡ଼ିବେ ତଳି ପକାଇବାକୁ। କିପରି ସୁସ୍ଥ, ନିରୋଗ ଓ ହୃଷ୍ଟପୁଷ୍ଟ ତଳି ଉତାରି ମୁଖ୍ୟ ଜମିରେ ରୋପଣ କରିବେ ସେ ବିଷୟରେ ଜାଣି ରଖିବା ନିହାତି ଦରକାର। ଉନ୍ନତ ପଦ୍ଧତିରେ ଲଙ୍କାର ତଳି ଉତାରିବା ଓ ଲଗାଇବା ପ୍ରଣାଳୀ ବିଷୟରେ ଆମର ଏହି ପ୍ରସ୍ତୁତିକୁ ଆସନ୍ତୁ ଦେଖିବା।
ଯେଉଁ ଚାଷୀ ଭାଇମାନେ ଆଗକୁ ଲଙ୍କା ଚାଷ କରିବା ପାଇଁ ମନ ବଳେଇଛନ୍ତି, ସେମାନେ ନିହାତି ଭାବରେ ତାଙ୍କର ଚାରା ପକାଇ ଦେଇଛନ୍ତି ଆଗରୁ ଏବଂ ଏଇଟା ଆପଣଙ୍କର ଚାରା ଉତାରିବାର ପ୍ରକୃଷ୍ଟ ସମୟ, କାରଣ ବର୍ଷା ଯେଉଁ ଝିପ୍ ଝିପ୍ ପରିମାଣର ହେଉଛି, ତ ଏଇ ବର୍ଷାକୁ ଆଖି ଆଗରେ ରଖିକି ଚାଷୀ ଭାଇମାନେ ନିହାତି ଭାବରେ ଚାରା ଉତାରନ୍ତୁ ଏବଂ ତାକୁ କିଭଳି ଭାବରେ ଆମେ ଭଲ ଖତ ସାର ପରିଚାଳନା କରିବା ଏବଂ ଭଲ କେମିତି ତାର ଦୂରତା ମେଣ୍ଟେନ୍ କରିକି ଲଗାଇବା ଏବଂ ରୋଗପୋକ ପରିଚାଳନା କିଭଳି ଭାବରେ କଲେ ଆପଣ ଯେଉଁ ଲଙ୍କା ଚାଷ, ଯେଉଁ ଶୀତଦିନେ ଲଙ୍କା ଚାଷ କରିକି କେମିତି ଭଲ ପଇସା ଉପାର୍ଜନ କରିପାରିବେ, ଆଜି ତା ବିଷୟରେ ଡିସ୍କସନ୍ କରିବା। ଖାଲି ତ ଚାଷ କରିଦେଲେ ହେବନି, ସେଥିପାଇଁ ଆପଣଙ୍କୁ ନିହାତି ଭାବରେ ଯେଉଁ ଆପଣଙ୍କର ରହିଛି କିସମ, ତା ଉପରେ ନିହାତି ଭାବରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିଥାଏ। ତ କିସମ ଭିତରେ କେତୋଟି ଆମର ଉନ୍ନତ ମାନର ଲଙ୍କାର କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର ପୁଷା ଜୱାଲା ବୋଲି ଗୋଟେ କିସମ ରହିଛି, ଜ୍ୱାଲାମୁଖୀ ମଧ୍ୟ ରହିଅଛି, ତାପରେ ଆପଣଙ୍କର VNR 305, ତା ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏବଂ ଆମର OUT release variety, ଯେଉଁ OUT ଯେଉଁ ଭେରାଇଟି ରିଲିଜ୍ କରିଛି, ସେଥିରେ ଆମର ଆସୁଛି ଉତ୍କଳ ଆଭା ଅଛି, ଉତ୍କଳ ରଶ୍ମି ଅଛି। ଏ ଯେଉଁ ଉତ୍କଳ ଆଭା ଭେରାଇଟିଟି ଆପଣ ତାକୁ ଦୁଇଟି ଇଏରେ ୟୁଜ୍ କରିପାରିବେ, ଯେମିତିକି ଆପଣଙ୍କର କଞ୍ଚା ଲଙ୍କା ହିସାବରେ ୟୁଜ୍ କରିପାରିବେ, ଶୁଖିଲା ଲଙ୍କା ହିସାବରେ ୟୁଜ୍ କରିପାରିବେ। ଯେହେତୁ ଆପଣଙ୍କର ତଳିଟି ହେଇଗଲାଣି 25ରୁ 30 ଦିନ ଲଙ୍କା ତଳି, ତ ନିହାତି ଭାବରେ ଆପଣ ଆଗରୁ ଓଡ଼ ଚାଷ 3ରୁ 4 ଥର ଓଡ଼ ଚାଷ ନିହାତି ଭାବରେ କରିଦେଇଥିବେ। ସେମାନେ ଯେତେବେଳେ ଚାରା ଉତାରୁଛନ୍ତି, 30 ଦିନ ଚାରା ଯେତେବେଳେ ଆପଣ ଉତାରୁଛନ୍ତି, ତାକୁ ନିହାତି ଭାବରେ ବିଶୋଧନ କରିକିନା ହିଁ ଆପଣ ମେନ୍ ଫିଲ୍ଡରେ ଲଗାନ୍ତୁ। ବିଶୋଧନ କରିବା ପାଇଁ ସାଧାରଣତଃ ଆମେ ରିଡୋମିଲ୍ MZ 45 ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଯେଉଁ ଚାରା ଆପଣ ଉତାରି ଦେଇଛନ୍ତି, ସେ ଚାରାକୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବୁଡ଼େଇକିନା ରଖିବା। ଯେହେତୁ ଏଇଟା ବର୍ଷା ଦିନ, ଆପଣଙ୍କର ପଚିଯିବାର, ମୂଳ ପଚା ହେବାର ବିଶେଷ ଭାବରେ ସମ୍ଭାବନା ରହିଅଛି, ତ ନିହାତି ଭାବରେ ଆପଣ ନିଗାଡ଼ିଆ ଜମି ଚୟନ କରିଥିବେ, ତ ସେଇଠି ହିଁ ଆପଣ ନେଇକିନା ଗଛକୁ ମେନ୍ ଫିଲ୍ଡରେ ଲଗେଇବେ। ଗଛ ଲଗେଇବା ପାଇଁ ସାଧାରଣତଃ ଆପଣଙ୍କୁ ଦୂରତା ଦେବାକୁ ପଡ଼ିବ ଗଛକୁ ଗଛ ଆପଣଙ୍କର 45 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି ଆପଣଙ୍କର ଦେବାକୁ ପଡ଼ିବ 60 ସେଣ୍ଟିମିଟର। ତ 60 ଟୁ 45 ସେଣ୍ଟିମିଟର ଦୂରତାରେ ଆପଣ ଗଛ ଲଗେଇବେ। ତାପରେ ଖତ ସାର ହିସାବରେ ଆପଣଙ୍କର ହେକ୍ଟର ପିଛା ଦରକାର ହୋଇଥାଏ 120 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 60 କେଜି ପଟାସ। ତ ଲଗେଇଲା ସମୟ ଏଇଟା ସାଧାରଣତଃ ଆମେ ତିନୋଟି ଦଫାରେ ଦେବା। ଲଗେଇଲା ସମୟରେ ଆମେ ଦେବା 40 କେଜି ଯବକ୍ଷାରଜାନ, 60 କେଜି ସମ୍ପୂର୍ଣ୍ଣ ଫସଫରସ୍ ଏବଂ 60 କେଜି ସମ୍ପୂର୍ଣ୍ଣ ପଟାସକୁ ଭଲ ଭାବରେ ଆପ୍ଲାଏ କରିଦେବା। ତାପରେ ଆପଣଙ୍କର ଗଛଟି ଯେତେବେଳେ 20ରୁ 25 ଦିନର ହେଇଯିବ, ସେଇ ଟାଇମରେ ଆପଣ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ବା ଦ୍ୱିତୀୟ ଦଫା ଯୋଉଟା ଦେବା, ସେଟା ଆମର ଆଉ ଯେଉଁ 40 କେଜି ଯବକ୍ଷାରଜାନ ତାକୁ ଆପ୍ଲାଏ କରିଦେବା। ଏବଂ ସବୁବେଳେ ମନେ ରଖିବେ କି ଆପଣ ସାର ପ୍ରୟୋଗ କରିବା ପୂର୍ବରୁ ମୂଳକୁ କୋଡ଼ା ଖସା କରନ୍ତୁ, ତାପରେ ସାର ଆପ୍ଲାଏ କରିକିନା ଗଛ ମୂଳକୁ ହୁଡ଼ା ଟେକି ଦିଅନ୍ତୁ। ତାପରେ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ଦିନରେ ସେ ପଦାର୍ପଣ କରିବ, ସେଇ ଟାଇମରେ ଆଉ ଯେଉଁ ଅବଶିଷ୍ଟାଂଶ ଆପଣଙ୍କର ବଳିଯାଇଛି 40 କେଜି ଯବକ୍ଷାରଜାନ, ତାକୁ ଆପଣ ଦ୍ୱିତୀୟ ଥର ପାଇଁ ଆଉଥରେ କୋଡ଼ା ଖସା କରିକି ଭଲ ଅନାବାଦୀ ଘାସ ସବୁ ବାଛି ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ଆପ୍ଲାଏ କରିକିନା ଆଉଥରେ ହୁଡ଼ା ଟେକି ଦିଅନ୍ତୁ। ଜଳସେଚନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିନଥାଏ, ତଥାପି ଆପଣ ବର୍ଷା ଦିନରେ ଆମର 12ରୁ 15 ଦିନ ବ୍ୟବଧାନରେ ନିହାତି ଭାବରେ ମାଟିର ବତର ଦେଖିକି ଜଳସେଚନ ନିହାତି ଭାବରେ କରିବା ଦରକାର। କହିବାକୁ ଗଲେ ସାଧାରଣତଃ ଆପଣଙ୍କର ଲଙ୍କା ଗଛରେ ଯେତେବେଳେ ଫୁଲ ଧରେ, ସେଇଟା ହେଉଛି ତାର କ୍ରିଟିକାଲ ଷ୍ଟେଜ୍। ଯଦି ସେଇ ଟାଇମରେ ଯଦି ଆପଣ ଠିକ୍ ଭାବରେ ଆପଣଙ୍କର ମାଟିର ବତର ମେଣ୍ଟେନ୍ କରିକି ରଖୁନାହାନ୍ତି, ତାହେଲେ ଫୁଲ ଝଡ଼ି ଯାଇଥାଏ ଏବଂ ଫୁଲ ଝଡ଼ିବା ଯୋଗୁଁ ଆପଣଙ୍କର ଫଳ ମଧ୍ୟ ଠିକ୍ ଟାଇମରେ ଆସିପାରେ ନାହିଁ। ଆପଣ ହରମୋନ୍ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆମର ପ୍ଲାନୋଫିକ୍ସ, ତାକୁ ଆପଣ 5 ml, 3 to 5 ml ତାକୁ 1 ଲିଟର ପାଣି ମିଶାଇନା ତାକୁ ମଧ୍ୟ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଫୁଲ ଝଡ଼ିବ ନାହିଁ ଏବଂ ଫୁଲ ନ ଝଡ଼ିବା ଯୋଗୁଁ ଆପଣଙ୍କ ଫଳ ମଧ୍ୟ ଠିକ୍ ଭାବରେ ଧରିପାରିବ। ରୋଗପୋକ ହେବା ନିହାତି ଏକ ମୁଖ୍ୟ ସମସ୍ୟା। ରୋଗ ହିସାବରେ ସାଧାରଣତଃ ଆମର ଆନ୍ଥ୍ରାକ୍ନୋସ୍ ବୋଲି ଗୋଟେ ରୋଗ ଅଛି, ଯେଉଁଟାକି ଦେଖିବେ କି ଆପଣଙ୍କର ଲଙ୍କା ଯେତେବେଳେ ପାଚିବା ଷ୍ଟେଜରେ ଥିବ, ଦେଖିବେ ସେଥିରେ ଗୋଟେ ବାଦାମୀ ରଙ୍ଗର ହେଇକିନା ଲଙ୍କା ପୁରା ଶୁଖିବା ଷ୍ଟାର୍ଟ କରିବ ଏବଂ ଗଛଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ମରିବା ଷ୍ଟାର୍ଟ କରିବ। ସେଥିପାଇଁ ଆମେ କ'ଣ କରିବା ନା ବ୍ଲାଇଟକ୍ସ 50 ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବା ବା ସିଞ୍ଚନ କରିପାରିବା। ଏହାଛଡ଼ା ଆପଣଙ୍କର ଆସୁଛି ପାଉଁଶିଆ ରୋଗ। ପାଉଁଶିଆ ରୋଗ ହେଲା ମାନେ ଆପଣ ୱେଟେବୁଲ୍ ସଲଫର ହଉ ବା ସଲଫେସ୍ ଗୁଣ୍ଡ ତାକୁ 4 ଗ୍ରାମ 1 ଲିଟର ପାଣି ମିଶେଇକିନା ଭଲ ଭାବରେ ସ୍ପ୍ରେ କରିଦିଅନ୍ତୁ। ତାପରେ ଆସୁଛି ଆପଣଙ୍କର ପତ୍ର ଦେଖିବେ କି ବର୍ଷା ଦିନେ ଜାକି ଜାକି ହେଇଯାଇଥିବ। ଯଦି ପତ୍ର ଜାକି ହେଇଯାଇଛି, ତାହେଲେ ଇମିଡାକ୍ଲୋପ୍ରିଡ୍ ତାକୁ 0.5 ml 1 litre ପାଣି ମିଶେଇକିନା ଭଲ ଭାବରେ ଗଛକୁ ବୁଡ଼େଇକି ସିଞ୍ଚନ କରନ୍ତୁ। ଏହା ଗଲା ଆପଣଙ୍କର ରୋଗ। ତାପରେ ଆସିବ ଆମର ପୋକକୁ। ସାଧାରଣତଃ ପୋକ ହିସାବରେ ଆମର ଆଫିଡ୍ ବହୁତ ପରିମାଣରେ ଆଟାକ୍ କରିଥାଏ, ଯେଉଁଟାକି ଶୋଷକ ପୋକ ଆମେ କହିଥାଉ। ତ ଯଦି ଶୋଷକ ପୋକ ଆପଣଙ୍କ ଏଇ ଗଛକୁ ଆକ୍ରାନ୍ତ କରିଛି, ତାହେଲେ ଆପଣ ଆସିଫେଟ୍ ତାକୁ 3 ଗ୍ରାମ 1 ଲିଟର ପାଣିରେ ମିଶେଇକିନା ସିଞ୍ଚନ କରିପାରିବେ। ଏହାଛଡ଼ା ଆପଣଙ୍କର ଯଦି ପତ୍ର କଟା ପୋକ ହେଉଛି ବା କାଙ୍କଡ଼ିଆ ପୋକ ଏଗୁଡ଼ା ସବୁ ଯଦି ଆକ୍ରମଣ କରୁଛି, ତାହେଲେ ତାର ପ୍ରାଦୁର୍ଭାବରୁ ଗଛକୁ ରକ୍ଷା କରିବା ପାଇଁ ଆପଣ ଟ୍ରାଇଆଜୋଫସ୍ 1 ml 1 litre ପାଣି ପ୍ଲସ୍ ଯେଉଁ ନିମ୍ବ ତେଲ ରହିଛି ତାକୁ 5 ml 1 litre ପାଣି ମିଶେଇକିନା ଗଛକୁ ଭଲ ଭାବରେ ସିଞ୍ଚନ କରିଦିଅନ୍ତୁ। ତାପରେ ଆସିବା ଆମର ଅମଳକୁ। ସାଧାରଣତଃ ଲଙ୍କା ଆପଣଙ୍କର 90ରୁ 110 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହେଇଯାଇଥାଏ। ସାଧାରଣତଃ କିସମକୁ ଦେଖିକିନା ହିଁ ଆମେ ଅମଳ କରିଥାଉ। ତ ଆମ ଯଦି ଆପଣ ଏକର ପିଛା ଚାଷ କରୁଛନ୍ତି, ତାହେଲେ ଆପଣ ନିହାତି ଭାବରେ 200ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ଲଙ୍କା ଅମଳ କରିପାରିବେ ଏବଂ ଶୁଖିଲା ଲଙ୍କା ହିସାବରେ ଆପଣ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ତ ଏଇ ଯେଉଁ କୁହାଗଲା ଆପଣଙ୍କୁ ଭଲ ଭଲ କିସମ କୁହାଗଲା ଏବଂ ଯେଉଁ ଖତ ସାର ପରିଚାଳନା କୁହାଗଲା ଏବଂ ରୋଗ ପୋକ ତାକୁ କେମିତି ପ୍ରାଦୁର୍ଭାବ ରକ୍ଷା କରିପାରିବେ, ଏଇସବୁ ଯେଉଁ କୁହାଗଲା ଆପଣଙ୍କୁ, ତ ଆପଣଙ୍କର କ୍ରିଟିକାଲ ଟାଇମ୍ ବା ଯେଉଁ ପିକ୍ ପିରିୟଡ଼, ଯେଉଁ ଟାଇମ୍ରେ ଆପଣଙ୍କୁ ଏସବୁ କରିବା କଥା, ଆପଣ ଯଦି ଏଇସବୁକୁ ସୁଚାରୁ ରୂପେ ଆପଣ ଅବଲମ୍ବନ କରିବେ, ତାହେଲେ ନିହାତି ଭାବରେ ଆପଣ ଏଇ ଯେଉଁ ଶୀତଦିନିଆ ଲଙ୍କା ଚାଷ କରିକିନା ଆତ୍ମନିର୍ଭରଶୀଳ ହୋଇପାରିବେ।
ଆମ ରାଜ୍ୟରେ ଚିନାବାଦାମ ଫସଲ ପରି ସୋରିଷ ସାଧାରଣତଃ ଉଭୟ ଜଳସେଚିତ ଓ ଅଣଜଳସେଚିତ ଜମିରେ ଚାଷ କରାଯାଇଥାଏ। ମାଟିର ବତରକୁ ଦେଖି ଅଣଜଳସେଚିତ ଜମିରେ ଅକ୍ଟୋବର ମାସ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ସୋରିଷ ବୁଣାଯାଇଥାଏ। କେବଳ ଜଳସେଚନର ସୁବିଧା ଥିବା ଅଞ୍ଚଳରେ ନଭେମ୍ବର ମାସ ତୃତୀୟ ସପ୍ତାହ ମଧ୍ୟରେ ସୋରିଷ ବୁଣିବା ଦରକାର। ଜଳସେଚନର ସୁବିଧା ଥିବା ଅଞ୍ଚଳରେ ଏହାକୁ ଉନ୍ନତ ବୈଜ୍ଞାନିକ ଜ୍ଞାନକୌଶଳ ପ୍ରୟୋଗ କରି ଚାଷ କରାଯାଇଥାଏ। ଏଥିରେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା ସହିତ ସମସ୍ତ ପ୍ରକାର ଉନ୍ନତ କୃଷି ପଦ୍ଧତିର ପ୍ରୟୋଗ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସୋରିଷର ଉନ୍ନତ ଚାଷ ପଦ୍ଧତି ବିଷୟରେ କିଛି ତଥ୍ୟ।
ସାଧାରଣତଃ ଏବେ ଯେହେତୁ ସୋରିଷ ଲଗେଇବାର ପ୍ରକୃଷ୍ଟ ସମୟ, ଆଉ ସୋରିଷ ଗୋଟେ ଏମିତି ଗୋଟେ ଜିନିଷ କି ଯେଉଁଟାକି ଆମେ ତାକୁ ପଞ୍ଚଫୁଟଣରେ ବ୍ୟବହାର କରିଥାଉ ଏବଂ ଏହାର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଅଛି। ସାଧାରଣତଃ ସୋରିଷର ପ୍ରକାର ଦେଖିବାକୁ ଗଲେ ସୋରିଷ ସାଧାରଣତଃ ତିନି ପ୍ରକାର ଅଛି। ଗୋଟେ ଅଛି ଆପଣଙ୍କର ଦେଖିବେ କି ପୁରା ହଳଦିଆ ବର୍ଣ୍ଣର ଗୋଟେ ସୋରିଷ ଆସିବ, ତାପରେ ଦେଖିବେ କି ଆପଣଙ୍କର ଗୋଟେ ବ୍ରାଉନ୍ ରଙ୍ଗର ଗୋଟେ ସୋରିଷ ଆସିବ। ମୃତ୍ତିକା ଚୟନ କରିବାକୁ ଗଲା ମାନେ ଆପଣ ଦେଖିବେ କି ସେଥିରେ ମାଟିର ଅମ୍ଳତା ରହିବା ନିହାତି ରହିବା ଦରକାର 6ରୁ 7, କାରଣ ବେଶୀ ଅମ୍ଳୀୟ ମାଟି ହେଲେ ଏହା ଭଲ ଭାବରେ ହୋଇପାରେ ନାହିଁ। ଆପଣଙ୍କର ବାଲିଆ, ଦୋରସା, ନିଗିଡ଼ା ମାଟି ହୋଇଥିବା ଦରକାର, ଯେଉଁଥିରେ କି ଡ୍ରେନେଜର ଫାସିଲିଟି ଥିବ ଏବଂ ଜଳ ଭଲ ଭାବରେ ଠିକ୍ସେ ନିଷ୍କାସିତ ହୋଇପାରୁଥିବ। ସୋରିଷ ଫିଲ୍ଡରେ କେବେ ବି ଆପଣ ପାଣି ଜମିବାକୁ ଦେବେ ନାହିଁ। ତାପରେ ତାପମାତ୍ରା ହିସାବରେ କହିବାକୁ ଗଲେ ସାଧାରଣତଃ ଏବେ ଯେଉଁ ଆପଣଙ୍କର ଚାଲିଛି 15ରୁ 20 ଡିଗ୍ରୀ ସେଲସିୟସ୍, ଏଇଟା ହେଉଛି ଆପଣଙ୍କ ତାପମାତ୍ରା ଯେଉଁଟାକି ପ୍ରକୃଷ୍ଟ। ଆପଣଙ୍କର ଦେଖିବେ କି ଆପଣଙ୍କର ଯେଉଁ ସୋରିଷଟି ଯେଉଁ ରହିଛି ସେଇଟା ସାଧାରଣତଃ ଆପଣଙ୍କର ଯଦି ବେଶୀ କୁହୁଡ଼ି ହୁଏ, ସେ ବେଶୀ କୁହୁଡ଼ିକୁ ସହ୍ୟ କରିପାରେ ନାହିଁ। ଆସିବା କିସମକୁ, ସାଧାରଣତଃ ଗୋଟେ ଅଛି ସଅଳ କିସମ, ଗୋଟେ ହେଉଛି ବିଳମ୍ବ କିସମ। ସଅଳ କିସମରେ ଆମର ତିନୋଟି ଭଲ ଭେରାଇଟି ଅଛି, ଯେମିତିକି ପାର୍ବତୀ, T9, Anuradha, ଏଇ ତିନୋଟି ଭଲ କିସମ ରହିଅଛି। ଏବଂ ବିଳମ୍ବ କିସମରେ ଆମର ହେଉଛି ପୁଷା ବୋଲ ଅଛି ଗୋଟେ ଭେରାଇଟି, ତାପରେ ଅଛି ଆମର ପୁଷା ବାହାର, ଆଉ ଗୋଟେ ହେଉଛି ନବୀନ। ଏଇ ତିନୋଟି ଭେରାଇଟି ଆପଣଙ୍କର ରହିଅଛି। ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ 3ରୁ 4 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସବୁବେଳେ ମନେ ରଖନ୍ତୁ କି ମଞ୍ଜି ବୁଣିବା ପୂର୍ବରୁ ତାକୁ ନିହାତି ଭାବରେ ଆମେ ବିଶୋଧନ କରିବା ଉଚିତ। ତ ମଞ୍ଜି ବିଶୋଧନ ପାଇଁ ସାଧାରଣତଃ ଆମେ କାର୍ବନଡାଜିମ୍ ବାବିଷ୍ଟିନ୍ ଗୁଣ୍ଡ ହଉ, ନହେଲେ କ୍ୟାପ୍ଟାନ୍ ବା ଥିରମ୍ ଗୁଣ୍ଡ, ତାକୁ 2 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକି ବିଶୋଧନ କରିବା। ଯେହେତୁ ସୋରିଷ ଚାଷ କରୁଛନ୍ତି, ନିହାତି ଭାବରେ ମାଟିକୁ ଭଲ ଗୁଣ୍ଡ ଚାଷ କରିବା ଦରକାର। ମାଟିକୁ 3ରୁ 4 ଥର ଗୁଣ୍ଡ ଚାଷ କରିକି ଆପଣଙ୍କର ଏକର ପିଛା 8ରୁ 10 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ତାକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ଏକର ପିଛା ଆପଣଙ୍କର 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ପ୍ରୟୋଗ କରନ୍ତୁ। ସେଟା ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଯେଉଁ ସୋରିଷ ମଞ୍ଜିଟି ରହୁଛି ସେଟା ସାଧାରଣତଃ ପକାଇ ସାରିଲା ପରେ ଦେଖିବେ କି ଏଥିରେ ପିମ୍ପୁଡ଼ିର ସମସ୍ୟା ବହୁଳ ପରିମାଣ ରହିଥାଏ, ଯେଉଁଟାକି ପିମ୍ପୁଡ଼ି ସେ ମଞ୍ଜିକୁ ନେଇଦେବା, ଟାଣିକି ନେଇଯିବା ଦ୍ୱାରା ସେଇଟା ୟୁନିଫର୍ମ ହେଇକିନା ଆମର ସୋରିଷ ହୋଇପାରେ ନାହିଁ। ତ ନିହାତି ଭାବରେ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ଆପ୍ଲାଏ କରନ୍ତୁ। ହଁ, ମଞ୍ଜି ବୁଣିବା ପୂର୍ବରୁ ନିହାତି ଭାବରେ ଧ୍ୟାନରେ ରଖନ୍ତୁ କି ଯେହେତୁ ଆର ମଞ୍ଜି ଗୁଡ଼ିକ ବହୁତ ଛୋଟ ଛୋଟ ହୋଇଥାଏ, ତ ହାତରୁ ଏମିତି ପଡ଼ିଯିବାର ସମ୍ଭାବନା ଥାଏ। ତ କେଉଁ ଜାଗାରେ ଅଧିକ ପଡ଼ିଯାଏ, କେଉଁ ଜାଗାରେ କମ୍ ପଡ଼ିଯାଏ। ତ କ'ଣ ହୁଏ କି ଆପଣଙ୍କର ଯେଉଁ ଗଛ ହେଉଛି ସେ ଗଛ ଗୁଡ଼ିକ ୟୁନିଫର୍ମ ହେଇକି ଦେଖାଯାଏନି ବା ଗୋଟେ ସାଇଜ୍ରେ ଦେଖାଯାଏନି। ତ ସେଥିପାଇଁ କ'ଣ କରିବେ ନା, ଯେଉଁ ଆପଣଙ୍କର ମଞ୍ଜି ରହିଛି ତାକୁ ଆପଣ ଟିକେ ବାଲି ସହିତ ତାକୁ ମିଶେଇକିନା ହିଁ ପକେଇବେ, ଯାହାଦ୍ୱାରା କି ସେଇଟା ୟୁନିଫର୍ମ ହେଇକିନା ପଡ଼ିପାରିବ ଏବଂ ଭଲ ମଧ୍ୟ ଫିଲ୍ଡକୁ ଆପଣଙ୍କର ଦେଖାଯିବ। ଆପଣ ଯେଉଁ ଦୂରତା ଯେଉଁ ମେଣ୍ଟେନ୍ କରୁଛନ୍ତି, ଯଦି ସଅଳ କିସମ ଯଦି ଆପଣ ନେଇଛନ୍ତି, ତାହେଲେ ସଅଳ କିସମ ପାଇଁ ଆପଣ ଦୂରତା ମେଣ୍ଟେନ୍ କରିବେ 30 ସେଣ୍ଟିମିଟର ଆପଣଙ୍କର ରୋ ଟୁ ରୋ ବା ଧାଡ଼ିକୁ ଧାଡ଼ି, ଆଉ ଯେଉଁ ଗଛକୁ ଗଛ ଆପଣଙ୍କର ରହିବା ଦରକାର 8 ସେଣ୍ଟିମିଟର। ଆଉ ଯଦି ଆପଣଙ୍କର ବିଳମ୍ବ କିସମ ଆପଣ ଚୟନ କରୁଛନ୍ତି, ତାହେଲେ ଧାଡ଼ିକୁ ଧାଡ଼ି ରହିବା ଦରକାର 45 ସେଣ୍ଟିମିଟର ଏବଂ ଆପଣଙ୍କର ଗଛକୁ ଗଛ ରହିବା ଦରକାର 10 ସେଣ୍ଟିମିଟର। ତ ଏଇଭଳି ଦୂରତା ନିହାତି ଭାବରେ ଆପଣ ଅବଲମ୍ବନ କରିବେ। ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଆମର ଖତ ସାର ହିସାବରେ ଦରକାର ହୋଇଥାଏ 12 କେଜି ଯବକ୍ଷାରଜାନ, 6 କେଜି ଫସ୍ଫରସ୍ ଏବଂ ଆପଣଙ୍କର 6 କେଜି ପଟାସ ନିହାତି ଭାବରେ ଆପ୍ଲାଏ ନିହାତି ଭାବରେ ଦରକାର ହୋଇଥାଏ। ତ ଏଇ ଯେଉଁ କୁହାହେଲା 12 କେଜି ଯବକ୍ଷାରଜାନ, 6 କେଜି ଫସ୍ଫରସ୍ ଏବଂ 6 କେଜି ପଟାସକୁ ତାକୁ ଆପଣ ଫାଷ୍ଟ ଆପ୍ଲାଏ କରିଦେବେ। ତାପରେ ଆପଣଙ୍କର ଯେତେବେଳେ 20ରୁ 25 ଦିନ ହେଇଯିବ, ସେ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ 12 କେଜି ଯବକ୍ଷାରଜାନ ତାକୁ ମଧ୍ୟ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଏଇ ଯେଉଁ ଆପଣଙ୍କ ଖତ ସାର କହିଲି, ଏଇଟା ସାଧାରଣତଃ ଆପଣଙ୍କର ଅଣଜଳସେଚିତ ଜମି ପାଇଁ। ଯଦି ଜଳସେଚିତ ଜମିରେ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ନିହାତି ଭାବରେ 12 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଏବଂ 12 କେଜି ପଟାସକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଗଛରେ ଯେତେବେଳେ ଆପଣଙ୍କର 20ରୁ 25 ଦିନ ରହିଯାଉଛି, ସେଇ ଟାଇମ୍ରେ ଆଉ ଅବଶିଷ୍ଟାଂଶ 12 କେଜି ଯବକ୍ଷାରଜାନ ଆକୁ ନିହାତି ଭାବରେ ପ୍ରୟୋଗ କରନ୍ତୁ। ଚାଷୀମାନେ ସବୁବେଳେ ଧ୍ୟାନରେ ରଖନ୍ତୁ କି ଆପଣଙ୍କୁ ଯେଉଁ ଉପରୋକ୍ତ କୁହାଗଲା ଯେଉଁ ଖତ ସାର, ତାକୁ ଜଳସେଚିତ ଜମି ପାଇଁ କୁହାଗଲା ଓ ଅଣ ଜଳସେଚିତ ଜମି ପାଇଁ କୁହାଗଲା। ଜଳସେଚନ ଉପରେ ଆସିବା। ଜଳସେଚନ ପାଇଁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ଦରକାର ନାହିଁ। ଏବେ ଆପଣଙ୍କର ମଞ୍ଜି ବୁଣିବେ ଏବଂ ଗଛ ହେଇସାରିଲା ପରେ ଆପଣଙ୍କୁ ଯେତେବେଳେ ଆପଣଙ୍କର ଫୁଲ ଆସିବ, ସେଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। ଫୁଲ ଆସିବା ଟାଇମ୍ରେ କେବେ ବି ଆପଣଙ୍କର ଜମିକୁ ଆପଣ ଶୁଖିଲା ଛାଡ଼ିବେ ନାହିଁ, ତାକୁ ସବୁବେଳେ ଓଦା ରଖିବାକୁ ଚେଷ୍ଟା କରିବେ। ରୋଗପୋକ ହିସାବରେ ସାଧାରଣତଃ ଆମର ଜଉ ପୋକର ପ୍ରାଦୁର୍ଭାବ ବହୁତ ପରିମାଣରେ ଦେଖାଯାଇଥାଏ ସୋରିଷରେ। ଯଦି ଜଉ ପୋକର ପ୍ରାଦୁର୍ଭାବ ଯଦି ଆପଣ ଇନିସିଆଲ ଷ୍ଟେଜରୁ ଯଦି ଆପଣ କଣ୍ଟ୍ରୋଲ ନ କରିବେ, ତାହେଲେ ଲାଷ୍ଟରେ ଚାଷୀଟି ନିହାତି ଭାବରେ ହତାଶ ହେଇକି ବସିବ। ତ ସେଥିପାଇଁ ଜଉ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ସାଧାରଣତଃ ଆମର ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ନହେଲେ ଆମର ଥାଇଓମିଥୋକ୍ଜାମ୍ ଯେଉଁଟା ମିଳୁଛି, ତାକୁ ମଧ୍ୟ ଆପଣ 2 ଗ୍ରାମ ଲେଖା 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଆପଣଙ୍କର କରତିଆ ମାଛି ମଧ୍ୟ ବହୁତ ପରିମାଣରେ ଆଟାକ୍ କରିଥାଏ। କରତିଆ ମାଛି ଯଦି ହୋଇଛି, ତାହେଲେ ଆପଣ ଟ୍ରାଇଆଜୋଫସ୍ 1 ml 1 litre ପାଣି ମିଶେଇକିନା ସ୍ପ୍ରେ କରିବେ ଏବଂ ତା ସହ ନିମ୍ବ ତେଲକୁ 5 ml ନିହାତି ଭାବରେ ଦେବେ ଏବଂ ଅଠା ମଧ୍ୟ ଆପଣ ୟୁଜ୍ କରିକି ମଧ୍ୟ ପକାଇ ପାରିବେ, କାରଣ ଯେହେତୁ ବର୍ଷା ଦିନ ଯେହେତୁ ରହୁଛି, ଆପଣ ଯଦି ପେଷ୍ଟିସାଇଡ୍ ସ୍ପ୍ରେ କରୁଛନ୍ତି ଧୋଇଯିବାର ସମ୍ଭାବନା ଥାଏ, ତ ଅଠା ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ। ଏହାଛଡ଼ା ଦେଖିବେ କି ଆପଣଙ୍କର ପାଉଁଶିଆ ରୋଗର ପରିମାଣ ମଧ୍ୟ ଦେଖାଯାଇଥାଏ। ତ ପାଉଁଶିଆ ରୋଗର ରୁ ଆପଣଙ୍କୁ ରକ୍ଷା କରିବା ପାଇଁ ସାଧାରଣତଃ ସଲଫର ଗୁଣ୍ଡ ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ହିଁ ସ୍ପ୍ରେ କରନ୍ତୁ। ସୋରିଷ ଯେଉଁ ତାର ଯେଉଁ ହେଇଥାଏ ସିଡ୍, ତାକୁ ବିନ୍ଧିବା ବା ଫଳ ବିନ୍ଧା ଆମେ ଯେଉଁଟା କହିଥାଉ, ସେଇଟା ହେଉଛି ଏକ ମୁଖ୍ୟ ସମସ୍ୟା। ତ ତାର ପ୍ରାଦୁର୍ଭାବ ରକ୍ଷା କରିବା ପାଇଁ ଆପଣ ଆମର କାଟ୍ରାଫ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିପାରିବେ। ନହେଲେ ଏହାଛଡ଼ା ଆମର ଆପଣଙ୍କର ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ଯେଉଁ କୁହାହେଉଛି, ଯେଉଁଟାକି ହଳଦିଆ ଜନ୍ତା, ତାକୁ ମଧ୍ୟ ଆପଣ ହିଡ଼ରେ ବସେଇକିନା ତା ଦ୍ୱାରା ମଧ୍ୟ ଫଳବିନ୍ଧା ପୋକରୁ ଆପଣ ତାକୁ ସେଥିରୁ ନିୟନ୍ତ୍ରଣ କରିପାରିବେ। ଆପଣ ଜନ୍ତାର ମୁଖ୍ୟ କାମ କ'ଣ ହେଉଛି ନା, ଆପଣଙ୍କର ଯେଉଁ ମେଲ୍ ଇନସେକ୍ଟ ଯେଉଁ ରହୁଛନ୍ତି, ତ ତାକୁ ସେ କ'ଣ କରିବ ନା ଆଟ୍ରାକ୍ଟ କରିକିନା ସେ ମାରି ଦେଇଥାଏ, ଯାହାଦ୍ୱାରା କି ସେ କ'ଣ କରିବ ନା ଫିମେଲ୍ ଯେଉଁ ଇନସେକ୍ଟ ଯେଉଁ ରହୁଛି ତା କଣ୍ଟାକ୍ଟରେ ଆସିକି ଅଣ୍ଡା ଦେଇପାରିବନି ଏବଂ ସେଇଟା ସେଇଠି ସେ ହିଁ ଡେଷ୍ଟ୍ରୟ ହେଇଯାଇଥିବ। ଏହାଛଡ଼ା ଆଉ ଗୋଟେ ସୋରିଷର ଗୋଟେ ମେନ୍ ଉପକାରିତା ହେଉଛି କି ଦେଖିବେ କି ଆମର ଯେଉଁ ପନିପରିବା ଚାଷ ଯେଉଁ ଆମେ କରୁଛୁ, ମେନଲି ବନ୍ଧାକୋବି ଚାଷ ବା ଯେଉଁ ଫୁଲକୋବି ଚାଷ କରୁଛୁ, ତାରି ଭିତରେ ଆମେ ସୋରିଷକୁ ଲଗେଇଥାଉ। ଆପଣଙ୍କର ସୋରିଷକୁ ଲଗାଇବା ଦ୍ୱାରା ସେଇଟା ଆପଣଙ୍କର ବ୍ୟୁଟିଫିକେସନ ରହିଲା। ଆଉ ଯେଉଁ ଆଉ ଗୋଟେ ରହୁଛି କି ଆପଣଙ୍କର କୋବିକୁ ଯେଉଁ କୋବିର ଗୋଟେ ହୋଇଥାଏ ଡାଇମଣ୍ଡ ବ୍ୟାକ୍ ମଥ୍, ଯେଉଁଟାକି ବହୁତ ପରିମାଣରେ ଆକ୍ରମଣ କରେ। ତ ଆପଣ ଯଦି ସୋରିଷ ଲଗେଇ ଦେଉଛନ୍ତି, ତାହେଲେ ସେ ଫାଷ୍ଟ ଯାଇକି ସୋରିଷକୁ ହିଁ ଆକ୍ରମଣ କରିଥାଏ, ତ କୋବିଟି ସେଥିରୁ ସେ ତାର ସଂକ୍ରମଣରୁ ରକ୍ଷା ପାଇଯାଇଥାଏ। ତ ଏଇ ସୋରିଷକୁ ଆମେ କ'ଣ କରିବା ନା ଅନ୍ତଃ ଫସଲ ହିସାବରେ ମଧ୍ୟ ବ୍ୟବହାର କରିଥାଉ। ଜଳ କିସମ କରିଛନ୍ତି, ତାହେଲେ ସେଇଟା ଆପଣଙ୍କର 80ରୁ 90 ଦିନ ଭିତରେ ଅମଳ ପାଇଁ ହୋଇଯାଇଥାଏ ଏବଂ ଯଦି ବିଳମ୍ବ କିସମ କରିଛନ୍ତି, ତାହେଲେ 90ରୁ 120 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ବି ହୋଇଯାଇଥାଏ। ଯଦି ଅଣଜଳସେଚିତ ଜମିରେ ଚାଷ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ 6 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଯଦି ଜଳସେଚିତ ଜମିରେ କରିଛନ୍ତି, ତାହେଲେ ନିହାତି ଭାବରେ 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ସୋରିଷ ଅମଳ ପାଇପାରିବେ। ତାପରେ ସୋରିଷର ଗୋଟେ ମେନ୍ ଉପକାରିତା ହେଲା କି ଆମେ ସୋରିଷକୁ ଗ୍ରାଇଣ୍ଡ କରିକି ସେଥିରୁ ଆମେ ସୋରିଷ ତେଲ ପ୍ରସ୍ତୁତ କରିଥାଉ, ସୋରିଷ ପିଡ଼ିଆ ପ୍ରସ୍ତୁତ କରିଥାଉ। ଆଜିକାଲି ସୋରିଷ ପିଡ଼ିଆର ବହୁଳ ପରିମାଣରେ ବ୍ୟବହାର କରାହେଉଛି, ଯେମିତିକି ଆମର ଅର୍ଣ୍ଣାମେଣ୍ଟାଲ କ୍ରପ୍ ହଉ ବା ଯେଉଁ ବି ଭେଜିଟେବୁଲ୍ ଯାହା ବି ଆପଣ ପନିପରିବା ଚାଷ କରନ୍ତୁ, ସେଇଥିରେ ମଧ୍ୟ ଆମେ ସୋରିଷ ପିଡ଼ିଆ ୟୁଜ୍ କରୁଛୁ। ଆଉ ଆପଣଙ୍କର ଯେଉଁ ମାଛ ଯେଉଁ ଚାଷ କରୁଛନ୍ତି ବା ଯାହା ବି କରୁଛନ୍ତି, ସେଥିରେ ମଧ୍ୟ ଆମେ ସୋରିଷ ପିଡ଼ିଆ ୟୁଜ୍ କରୁଛୁ। ତ ସୋରିଷର ବହୁତ ପ୍ରାଧାନ୍ୟ ରହିଅଛି। ତ ଏଇସବୁ ଯେଉଁ ପ୍ରାଧାନ୍ୟକୁ ଆଖି ଆଗରେ ରଖିକି ଏଇ ଯେଉଁ ଆପଣଙ୍କୁ କୁହାହେଲା ଖତ ସାର ପରିଚାଳନା, ଖତ ସାର ପରିଚାଳନା ଠିକ୍ ଭାବରେ କରିବା ଏବଂ ରୋଗ ପୋକକୁ ଠିକ୍ ଭାବରେ ନିୟନ୍ତ୍ରଣ କରିକିନା ଗୋଟେ ଏଇ ଯେଉଁ ଭଲ କିସମ ଚୟନ କରିକି ଆମେ ଭଲ ସୋରିଷ ଚାଷ କରିପାରିବା ଏବଂ ସେଥିରୁ 2 ପଇସା ଉପାର୍ଜନ କରି ଆତ୍ମନିର୍ଭରଶୀଳ ମଧ୍ୟ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଟକ ଜିଲ୍ଲାର ବନମାଳୀପୁର ଗ୍ରାମର ଚାଷୀ ସଞ୍ଜୟ କୁମାର ଦାସ। ସେ ମୁଗ ଓ ବିରି ସଫା ଓ ଶ୍ରେଣୀକରଣ ଯନ୍ତ୍ର ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ କୃଷି କାର୍ଯ୍ୟକୁ ସରଳ ସହଜ କରିବା ପାଇଁକି ତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାର କରିଛୁ। ଆମର ଯେଉଁ ଡାଲି ଜାତୀୟ ଫସଲ ବା ମୁଗ, ବିରି ଅମଳ ପାଇଁ ଗୋଟେ ସମସ୍ୟା ଥିଲା। ସାଧାରଣତଃ ଚାଷୀ ଭାଇମାନେ ଆମର ମୁଗ ବିରିକି ତାକୁ ଶୁଖେଇ କରି ଯେଉଁ ତଡ଼ା ବା ବାଡ଼ିରେ ବାଡ଼େଇକିରି ଅମଳ କରନ୍ତି, କାରଣ ଏଟା ବେଙ୍ଗଳା ପଡ଼ିଲେ ସେଟା ନଷ୍ଟ ହେଇଯିବ। ସେଥିପାଇଁ କି ବାଡ଼ିରେ ବା ତଡ଼ାରେ ବାଡ଼େଇକିରି ଅମଳ କରନ୍ତି, ଯେଉଁଟାକି ବହୁତ କଷ୍ଟସାଧ୍ୟ। ସେଇଆକୁ ଦୃଷ୍ଟିରେ ରଖି ଆମେ ପାୱାର ଅପରେଟର ପଲ୍ସ ଥ୍ରେସର ପ୍ରଗତି ଇଞ୍ଜିନିୟରିଂ କଟକ ଏବଂ ଆମର OFMRDC ମିଳିତ ସହଯୋଗରେ ଏଟାକୁ ବାହାର କରିଛୁ। ଆ ନାଁ ହେଉଛି ପାୱାର ଅପରେଟର ପଲ୍ସ ଥ୍ରେସର। ଏଟାକୁ ଇଲେକ୍ଟ୍ରିରେ ଚାଲୁଛି, 2 HP motor ଏଇଠି ଗୋଟେ ଲାଗିଛି। ଏଥିରେ ପାଖାପାଖି ଘଣ୍ଟାକୁ 1 କୁଇଣ୍ଟାଲ ଆପଣଙ୍କର ବିରି ବା ମୁଗ ଏଥିରେ ଅମଳ କରିହେବ। ତାର ବିଭିନ୍ନ ପାର୍ଟସ୍ ଗୁଡ଼ିକ ହେଲା, ମୋଟରରୁ ପାୱାର ଯିବ ଏଇ ସାଫ୍ଟକୁ। ଏଟା ହେଉଛି ଥ୍ରେସିଂ ଡ୍ରମ୍, ଏଇଟା ଆ ଭିତରେ ଡ୍ରମ୍ ଟାଇପ୍ର ଅଛି ଏବଂ ସେଇଟା ଯେତେବେଳେ ଏଇଠି ଯେତେବେଳେ ଇନଲେଟ୍ ଯେଉଁଟାକ ହପର ଯାହା କହୁଛେ ଆମେ, ଏଇଠି ଆପଣଙ୍କର ମୁଗ ବା ବିରି ଗଛ ସହ ଏଇଠି ପଶିବ। ଏଇଠି ପଶିଲେ ଆପଣ ତା ଥ୍ରେସିଂ ଡ୍ରମ୍ ଅଛି, ସେ ଡ୍ରମ୍ରେ ପିଟି ହେଇକିରି ଗଛଟା ଭାଙ୍ଗି କରିକିରି ଧୂସ ଆକାରରେ ଇଏ କରି ବାହାରି ପଡ଼ିବ ଏବଂ ପରିଷ୍କାର ମୁଗ ବା ବିରି ଏଇପଟରେ ବାହାରିବ। ଏଇଠି ଗୋଟେ ଜାଲି ଟାଇପ୍ର ଅଛି, ଜାଲି ଏବଂ ଚାଲୁଣି ଯେମିତି ଆମର ଚଲାନ୍ତି ସେ ସ୍ତ୍ରୀ ଲୋକମାନେ, ସେ ଚାଲୁଣି ଭଳିଆ ଏଇଟା ଚାଲୁଛି ପୁରା। ଯେତେବେଳେ ଚାଲିବ ସେ ମୋଟର ଚାଲିବ, ସେତେବେଳେ ଏଇଟା ଚାଲୁଣି ଭଳିଆ ଏମିତି ହଲ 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 ହେବ। ତା ଦେହରେ ଧୂସ ଗୁଡ଼ା ଏଇପଟେ ବାହାରିଗଲା। ଯେଉଁ ବାଲି ଫାଲି ଥିବ, ଛୋଟ ମାଟି ଫାଟି ଥିବ, ସେଇଟାକୁ ପୁରା ଚଲା ହେଇକି ତଳକୁ ପଳେଇଯିବ ଏବଂ ଏଇପଟେ ପରିଷ୍କାର ମୁଗ ବିରି ଏଇପଟେ ବାହାରିବ। ଆର କଷ୍ଟ ରଖାହେଇଛି 91,600। ସବସିଡ଼ି ବ୍ୟବସ୍ଥା କରାହେଇଛି, ଏଥିରେ ଶତକଡ଼ା 50 ଭାଗ ସବସିଡ଼ି ଅଛି। ଏବଂ ଏଇଟାକ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଚାଷୀ ଭାଇ ଚାହିଁବେ, ସେମାନେ ଅନଲାଇନ୍ ପ୍ରୋସେସରେ ଆପ୍ଲାଏ କରିବେ ଏବଂ ସବସିଡ଼ି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଯେଉଁମାନେ ଆକୁ ନେବା ପାଇଁ ଚାହିଁବେ, ତାଙ୍କର ନିକଟସ୍ଥ ସହକାରୀ କୃଷି ଯନ୍ତ୍ରୀ ବା ବ୍ଲକର ଯେଉଁ ସହକାରୀ କୃଷି ଅଧିକାରୀ ଅଛନ୍ତି ବା ଜିଲ୍ଲା କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ କିମ୍ବା ଆମର ଯେଉଁ Odisha Farm Machinery Research and Development Centre ବା ପ୍ରଗତି ଇଞ୍ଜିନିୟରିଂ କଟକ ସହିତ ଯୋଗାଯୋଗ କଲେ ମଧ୍ୟ ସେମାନେ ମେସିନ୍ଟାକୁ ସବସିଡ଼ି ରେଟ୍ରେ ପାଇପାରିବେ। ପଲ୍ସ ଥ୍ରେସର ସାଙ୍ଗରେ ଗୋଟେ ମଧ୍ୟ କ୍ରପ୍ ଡିହସ୍କର କମ୍ କ୍ଲିନର, ଏଇଟା ମଧ୍ୟ ଗୋଟେ ମେସିନ୍ ଆମେ ଆଜି ଆଣିଛୁ। ତ ଆମେ ଦେଖିଲୁ ସେଥିରେ ଯେଉଁ ମୁଗ ବିରି ଅମଳ ହେଲା ପରେ ସେଥିରେ ଯାହା ଆମ ଉତ୍ତମ ବାବୁ କହୁଥିଲେ, ସେ ଯେଉଁ ତା ଦେହରେ ଗୋଡ଼ି ରହିଯାଉଛି, ଡାଙ୍ଗ ଟିକେ ଟିକେ ରହିଯାଉଛି, ସେଥିପାଇଁ କି ମଣ୍ଡିରେ ମୁଗ ସରକାର ଯେଉଁ ରେଟ୍ ଫିକ୍ସ କରିଛନ୍ତି ସେ ରେଟ୍ରେ ନେବା ପାଇଁକି ରାଜି ହେଉନାହାନ୍ତି। ସେଥିପାଇଁ ଆବଶ୍ୟକତା ଥିଲା ସେ ଯେଉଁ ମୁଗ ବିରିରୁ ସେ ଯେଉଁ ଡାଙ୍ଗ ଫାଙ୍ଗ ରହିଯାଉଛି କି ବା ମାଟି ଖଣ୍ଡ ରହିଯାଉଛି କି କଣିଆ ଯେଉଁ ମୁଗ ବି ରହିଯାଉଛି, ତାକୁ କେମିତି ପରିଷ୍କାର କରିବା, ସେଇଟା ଗୋଟେ ଚାଷୀ ଭାଇମାନଙ୍କର ସମସ୍ୟା ଥିଲା। ସେଇଆକୁ ଦୃଷ୍ଟିରେ ରଖି ଆମେ ଗୋଟେ ଏଇଟା ହେଉଛି ମଲ୍ଟିକ୍ରପ୍ ଡିହସ୍କର କମ୍ ଗ୍ରେଡର ଏବଂ କମ୍ କ୍ଲିନର। ଏଥିରେ କ'ଣ ହେବ ନା ଆପଣଙ୍କର ଗହମ, ବାଜରା, ଆମର ଏକର ଯେଉଁ ମାଣ୍ଡିଆ ଫାଣ୍ଡିଆ ହୁଏ, ତାକୁ ଏଥିରେ ପକେଇଲେ ତା ଉପରେ ଯେଉଁ ଚୋପାଟା ଥାଏ ପରିଷ୍କାର ହେଇ, ତାକୁ ଯେଉଁ ଗହମ ଉପରେ ଯେଉଁ ଚୋପାଟା ଥାଏ କି ବାଜରା ଉପରେ ଯେଉଁ ଚୋପାଟା ଥାଏ, ସେଗୁଡ଼ାକ ଛାଡ଼ିଯାଏ। ଛାଡ଼ିକିରି ତା ଭିତରେ ଆ ଭିତରେ ଆସିକିରି ପରିଷ୍କାର ହେଇକିରି ପରିଷ୍କାର ଗହମ, ପରିଷ୍କାର ବାଜରା, ପରିଷ୍କାର ମାଣ୍ଡିଆ ବାହାରେ। ମଧ୍ୟ ପାୱାର ଅପରେଟେଡ୍, ଏଇଟା ମଧ୍ୟ ଗୋଟେ 2 HP single phase motor ଲାଗିଛି ଏଥିରେ। ଏଇଟା ହେଉଛି ମୋଟରଟି। ଏ ମୋଟର ବୁଲିଲେ ଆ ଦେହରେ ମଧ୍ୟ ଗୋଟେ ସେ ଜାଲି ଟାଇପ୍ର ଅଛି, ଯେମିତି ଆପଣଙ୍କର ପଲ୍ସ ଥ୍ରେସରରେ ଜାଲି ଭଳିଆ ଅଛି, ଏଇଟା ମଧ୍ୟ ଚାଲିବ। ଏଇଟା ଚାଲିଲେ ତିନିଟା ଜାଲି ତା ଭିତରେ ଅଛି, ବିଭିନ୍ନ ସାଇଜ୍ର ଜାଲି ଅଛି, ବୁଲିବ। ଏଇଟା ଗୋଟେ ଫ୍ୟାନ୍ ଟାଇପ୍ର ଏଇଠି ଗୋଟେ ଅଛି। ସେ ଫ୍ୟାନ୍ଟା ବୁଲିଲେ, ଏଇଠି ଫ୍ୟାନ୍ ଭଳିଆ ଅଛି, ଯେତେବେଳେ ପାୱାର ଦିଆହେବ ଜୋରରେ ବୁଲିବ। ଜୋରରେ ବୁଲିଲେ ଯେଉଁଟା ପଡ଼ିବ ଏଇଠି ମୁଗ ବା ବିରି, ତା ଦେହରେ ଯେଉଁ ଧୂସ ଫୁସ ଥିବ ବା ଟିକେ ଟିକେ କାଠି ଫାଟି ଥିବ, ସେଇଟା ଉଡ଼େଇକିରି ଏଇପଟେ ବାହାରି ପଡ଼ିବ, ଏପଟେ ବାହାରିବ। ଏବଂ ଯେଉଁ ଜାଲି ଅଛି, ଜାଲି ଦେଇକିରି ପୁରା ତଳକୁ ବାଲି ଫାଲି ଯଦି କିଛି ରହିଯାଇଥିବ ସିଏ ପଳେଇବ। ସେପଟେ ଯେଉଁ ଡାଙ୍ଗ ଫାଙ୍ଗ ଥିବ, ଗୋଡ଼ି ଫୋଡ଼ି ଥିବ ବା ଯେଉଁ ମାଟି ଫାଟି ଥିବ, ସେପଟେ ବାହାରିବ। ଆଉ ଏପଟରେ ପୁରା ପରିଷ୍କାର ମୁଗ ବା ବିରି ବାହାରିବ। ଏଥିରେ ଯେଉଁ କଣିଆ ଥିବ କି ଫାଳ ହେଇଯାଇଥିବ, ଛୋଟ ଛୋଟ ମୁଗ ବିରି ଏଥିରେ ବାହାରିବ। ଏଇଟା ବର୍ତ୍ତମାନ ଟେଷ୍ଟିଂ ଷ୍ଟେଜରେ ଅଛି। ତଥାପି ଆମେ ଯାହା ବୁଝୁଥିଲୁ, ଆର ଦାମ ପାଖାପାଖି ରଖାହେଇଛି 65,000 ଟଙ୍କା। ଏବଂ ଏଥିରେ ଯେହେତୁ ଏଇଟା ପୋଷ୍ଟ ହାରଭେଷ୍ଟ ମେସିନାରୀରେ ଯାଉଛି, ସେଥିପାଇଁ ଏଥିରେ ଶତକଡ଼ା 75 ଭାଗ ସବସିଡ଼ି ମିଳିବ। ଯେହେତୁ ଟେଷ୍ଟିଂ ହେଇଛି, ଟେଷ୍ଟିଂରେ ଅଛି ବା ଆପ୍ରୁଭ୍ ହେଇନାହିଁ, ତେଣୁକରି ଆଉ ଟିକେ ସମୟ ଲାଗିବ ଆମକୁ 2-3 ମାସ ଖଣ୍ଡେ ଏଟାକ ଆପ୍ରୁଭ୍ କରିକିରି ଯେତେବେଳେ ମାର୍କେଟକୁ ଛଡ଼ା କରିବା ପାଇଁକି। ତେଣୁକରି ମାର୍କେଟକୁ ଯେତେବେଳେ ଯିବ, ଛଡ଼ା ହେବ, ସେତେବେଳେ ଚାଷୀ ଭାଇମାନେ ଏଇଟାକୁ କଣ୍ଟାକ୍ଟ କଲେ ବା ଆପଣଙ୍କର ଯେଉଁ ମୁଁ ଯେଉଁ କହିଲି ଆଗରୁ ସହକାରୀ କୃଷି ଅଧିକାରୀ ବା ସହକାରୀ କୃଷି ଯନ୍ତ୍ରୀ ବା ଜିଲ୍ଲା କୃଷି ଅଧିକାରୀ ବା ଆମର OFMRDC ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ଏଇଟା ମଧ୍ୟ ପାଇପାରିବେ। କିନ୍ତୁ ଏବେ ସେ ମିଳିବ ନାହିଁ, 2-3 ମାସ ଟାଇମ୍ ଲାଗିବ, ଟେଷ୍ଟିଂ ହେବ। ତାପରେ ଆମର ଗୋଟେ SLTC ଅଛି, ଷ୍ଟେଟ୍ ଲେଭେଲ୍ ଟେକ୍ନିକାଲ୍ କମିଟି, ସେ କମିଟିରେ ପଡ଼ିବ, ତା ପରଫର୍ମାନ୍ସ ଠିକ୍ ଅଛି ନା ନାହିଁ ସେ ରିପୋର୍ଟଟା ବାହାରିବ ଟେଷ୍ଟ ରିପୋର୍ଟରୁ। ସେଇଟାକ କମିଟି ତାକୁ ଆପ୍ରୁଭ୍ କଲା ପରେ ଏଇଟା ମାର୍କେଟକୁ ବିକ୍ରି ପାଇଁ ଛଡ଼ାଯିବ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି।
ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।